ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡ଼ିଓରେ ଡିସ୍କସ୍ କରିବା ବିବାହିତା ମହିଳାଙ୍କୁ ପଟାଇବା ପାଇଁ ତାଙ୍କ ସହିତ କ'ଣ କରିବା ଦରକାର, କ'ଣ କଲେ ବିବାହିତା ମହିଳା ଶୀଘ୍ର ଇମ୍ପ୍ରେସ୍ ହେବେ ଓ ବିବାହିତା ମହିଳାଙ୍କ ସହିତ କିଛି କରିବା ପାଇଁ ଜବରଦସ୍ତ ତରିକା କ'ଣ। କେତେକ ବିବାହିତା ମହିଳା ଅବିବାହିତ ପୁଅଙ୍କୁ ବେଶୀ ପସନ୍ଦ କରନ୍ତି। ବିବାହିତା ମହିଳା ଅବିବାହିତା ଝିଅମାନଙ୍କ ପରି ଲାଜ କରନ୍ତିନି କି ପୁଅଙ୍କ ସହିତ କଥା ହେବାକୁ ଡରନ୍ତିନି। ତେଣୁ ଆପଣଙ୍କୁ ତାଙ୍କ ସହିତ କଥା ହେବାକୁ, ତାଙ୍କୁ ଇମ୍ପ୍ରେସ୍ କରିବାକୁ ଓ ତାଙ୍କ ହୃଦୟରେ ଗୋଟେ ଖାସ୍ ଜାଗା ବନାଇବାକୁ ବେଶୀ ସମୟ ଲାଗିବନି। ପ୍ରଥମ କଥା ହେଉଛି, ଆପଣଙ୍କୁ କେହି ବିବାହିତା ମହିଳାଙ୍କୁ ଖୁସି କରାଇବାକୁ ପଡ଼ିବ। କାହାକୁ ଖୁସି କରାଇବା ପାଇଁ ହେଲେ ଭାବନାତ୍ମକ ରୂପରେ ତାଙ୍କ ସହିତ ଯୋଡ଼ି ହେବା ଦରକାର। ତେଣୁ ଆପଣଙ୍କୁ ତାଙ୍କ ସହିତ ଇମୋସନାଲ କନେକ୍ସନ ବିଲ୍ଡ କରିବାକୁ ପଡ଼ିବ। ଏପରି କଲେ କ'ଣ ହେବ ନା, ଆପଣ ତାଙ୍କ ହୃଦୟରେ ଗୋଟେ ଖାସ୍ ଜାଗା ବନାଇ ପାରିବେ। ଆପଣ ତାଙ୍କ ସହିତ ଭାବନାତ୍ମକ ରୂପରେ ଯୋଡ଼ି ହେଲେ ତାଙ୍କ ବିଷୟରେ ବହୁତ କିଛି ଜାଣିପାରିବେ। ତାଙ୍କ ଲାଇଫରେ କ'ଣ ସବୁ କମି ଅଛି, ତାଙ୍କ ଜୀବନରେ କ'ଣ ସବୁ ଅଧୁରା ଅଛି, କେଉଁ ଜିନିଷରେ ତାଙ୍କର ଅଧିକ ରୁଚି ଅଛି ଓ କେଉଁ ଜିନିଷ ପ୍ରତି ତାଙ୍କର ଦୁର୍ବଳତା ରହିଛି। ପ୍ରଥମେ ଏସବୁ ଜାଣିବାକୁ ଚେଷ୍ଟା କରନ୍ତୁ ଓ ତାଙ୍କର ଜରୁରତ ପୂରା କରିବା ପାଇଁ ଲାଗି ପଡ଼ନ୍ତୁ, ଯାହାଫଳରେ ସେ ଆପଣଙ୍କ ଉପରେ ଅଧିକ ଖୁସି ହେବେ। କାହିଁକି ନା ତାଙ୍କ ସ୍ୱାମୀ ଯାହା ତାଙ୍କୁ ଏ ପର୍ଯ୍ୟନ୍ତ ଦେଇନାହାନ୍ତି, ସେ ସବୁ ଆବଶ୍ୟକତା ଆପଣ ତାଙ୍କର ପୂରା କରୁଛନ୍ତି। ତେଣୁ ଆପଣ ତାଙ୍କ ସହିତ ଇମୋସନାଲି ଯୋଡ଼ି ହେବା ଦରକାର। ଆପଣ ଯଦି କାହାକୁ ପସନ୍ଦ କରନ୍ତି, ନିଜ କଥାବାର୍ତ୍ତାରେ ତାଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ, ତାଙ୍କୁ ଅଧିକରୁ ଅଧିକ ସମୟ ଦେବାକୁ ପଡ଼ିବ। ତାଙ୍କ କଥାବାର୍ତ୍ତା ଧ୍ୟାନର ସହିତ ଶୁଣନ୍ତୁ ଓ ନିଜ ମନ କଥା ତାଙ୍କୁ ଜଣାନ୍ତୁ। ଯେତେବେଳେ ଆପଣ ନିଜ ମନ କଥା ତାଙ୍କ ସହିତ ସେୟାର କରିବେ, ଯେତେବେଳେ ତାଙ୍କ ଜରୁରତ ପୂରା କରିବେ, ଆପଣଙ୍କ ଉପରେ ତାଙ୍କର ଟ୍ରଷ୍ଟ ଆସିଯିବ, ଯାହାଫଳରେ ତାଙ୍କ ମନ କଥା ସେ ଆପଣଙ୍କ ସହିତ ସେୟାର କରିବାକୁ ଲାଗିବେ। କେହି ମଣିଷ ଯେତେବେଳେ ତା ନିଜ କଥା ସବୁ ଆପଣଙ୍କୁ କହିଦିଏ, ଏହାର ଅର୍ଥ ସେ ଆପଣଙ୍କୁ ବିଶ୍ୱାସ କରେ। ଯେତେବେଳେ ସେ ଆପଣଙ୍କୁ ବିଶ୍ୱାସ କରିବାକୁ ଲାଗିବ, ଆପଣ ବି ତା ସହିତ ଭାବନାତ୍ମକ ରୂପରେ ଯୋଡ଼ି ହେବାକୁ ଲାଗିବେ। କେହି ବିବାହିତା ମହିଳାଙ୍କୁ ଖୁସି କରାଇବା ପାଇଁ ଏ ହେଉଛି ବେଷ୍ଟ ତରିକା। ସେକେଣ୍ଡ ତରିକା ହେଉଛି, ବିବାହିତା ମହିଳାଙ୍କୁ ଖୁସି କରାଇବା ପାଇଁ ହେଲେ ଆପଣଙ୍କୁ ତାଙ୍କର କେୟାର କରିବା ଦରକାର, ତାଙ୍କୁ ସ୍ପେଶିଆଲ ଫିଲ୍ କରାଇବା ଦରକାର, ତାଙ୍କ ଧ୍ୟାନ ରଖିବା ଦରକାର। ଆପଣ ତାଙ୍କର ଖିଆଲ ରଖନ୍ତୁ, ତାଙ୍କୁ ଏପରି ଟ୍ରିଟ୍ କରନ୍ତୁ ଯେପରି ତାଙ୍କୁ ଲାଗିବ ଆପଣଙ୍କ ଲାଇଫରେ ସେ ଜଣେ ସ୍ପେଶିଆଲ ପର୍ସନ ବା ଆପଣଙ୍କ ପାଇଁ ସେ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣ ତାଙ୍କୁ ଅଧିକ ପ୍ରାୟୋରିଟି ଦେବେ, ସେତେବେଳେ ସେ ଆପଣଙ୍କୁ ନୋଟିସ୍ କରିବାକୁ ଲାଗିବେ। ସେ ଭାବିବେ, ହଁ, ଏ ମଣିଷ ମୋତେ ଖାସ୍ ଭାବୁଛି, ମୋତେ ସ୍ପେଶିଆଲ ଭାବୁଛି, ମୋତେ ପ୍ରାୟୋରିଟି ଦେଉଛି, ଯାହାଫଳରେ ସେ ଆପଣଙ୍କ ପ୍ରତି ଅଧିକ ଖୁସି ହେବେ ଓ ଆଟ୍ରାକ୍ଟ ହେବାକୁ ମଜବୁର ହେବେ। କାହିଁକି ନା ବିବାହିତା ମହିଳାମାନେ ଟିକେ ତାରିଫ ଶୁଣିବାକୁ ଓ ଟିକେ ଖୁସି ପାଇବା ପାଇଁ ସବୁବେଳେ ଭୋକିଲା ଥାନ୍ତି। ତାଙ୍କ ସହିତ ଯଦି ଆପଣ ସେପରି କିଛି କରନ୍ତି ବା ତାଙ୍କୁ ସେ ସବୁ ଦେଇ ଦିଅନ୍ତି, ତ ସେ ଆପଣଙ୍କ ଉପରେ ଖୁସି ହେବେ ଓ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବାକୁ ବାଧ୍ୟ ହେବେ। ଆପଣ ତାଙ୍କ ସହିତ କଥା ହୁଅନ୍ତୁ, ଅଧିକ ଟାଇମ୍ ଦିଅନ୍ତୁ, ଦେଖିବେ ଧୀରେ ଧୀରେ ଆପଣ ତାଙ୍କୁ ବହୁତ ଭଲ ଲାଗିବେ। ଥାର୍ଡ ତରିକା ହେଉଛି, ଆପଣଙ୍କୁ କମ୍ପ୍ଲିମେଣ୍ଟ ମାଧ୍ୟମରେ ତାରିଫ କରିବାକୁ ପଡ଼ିବ। କାହିଁକି ନା ସମସ୍ତଙ୍କୁ ତାରିଫ ଶୁଣିବାକୁ ବହୁତ ପସନ୍ଦ। ଯଦି ଆପଣ ତାଙ୍କୁ କମ୍ପ୍ଲିମେଣ୍ଟ ଦିଅନ୍ତି, ସେ ଆପଣଙ୍କ ଉପରେ ଶୀଘ୍ର ଇମ୍ପ୍ରେସ୍ ହେବେ। ଆପଣ ଯେତେବେଳେ ବି ତାଙ୍କ ସହିତ ଦେଖା କରନ୍ତି, କିଛି କଥାକୁ ବୁଲେଇ ବଙ୍କେଇ ତାଙ୍କର ତାରିଫ କରିବା ଆରମ୍ଭ କରିଦିଅନ୍ତୁ। ଏପରି କଲେ କ'ଣ ହେବ ନା, ଏହାର ଭଲ ପ୍ରଭାବ ଖୁବ୍ ଶୀଘ୍ର ତାଙ୍କ ଦିମାଗ ଉପରେ ପଡ଼ିବ। ସବୁବେଳେ ତାଙ୍କୁ ହସାଇବାକୁ ଚେଷ୍ଟା କରନ୍ତୁ, ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ବି ତାଙ୍କ ସହିତ କଥା ହୁଅନ୍ତି, ଜାଣିବାକୁ ଚେଷ୍ଟା କରନ୍ତୁ କେଉଁ ଜିନିଷ ପ୍ରତି ତାଙ୍କର ଅଧିକ ଦୁର୍ବଳତା ଅଛି, ତାଙ୍କର କ'ଣ ସବୁ ପସନ୍ଦ, କେଉଁଥିରେ ତାଙ୍କର ଅଧିକ ରୁଚି ଅଛି। ଏସବୁ ଜାଣିବାକୁ ଚେଷ୍ଟା କରନ୍ତୁ ଓ ସେସବୁ ପୂରଣ କରିବାକୁ ଲାଗି ପଡ଼ନ୍ତୁ। ତାଙ୍କ ସହିତ ଫ୍ରେଣ୍ଡସିପ୍ ଆରମ୍ଭ କରିଦିଅନ୍ତୁ, ତାଙ୍କୁ ଛୋଟ ଛୋଟ ଗିଫ୍ଟ ଦିଅନ୍ତୁ, ତାଙ୍କୁ ସରପ୍ରାଇଜ ଦିଅନ୍ତୁ, ତାଙ୍କୁ ପ୍ରାୟୋରିଟି ଦେବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେବ ଯେ ଆପଣଙ୍କ ପାଇଁ ତାଙ୍କ ହୃଦୟରେ ଗୋଟେ ଖାସ୍ ଜାଗା ବନିଯିବ ଓ ଆପଣ ଧୀରେ ଧୀରେ ତାଙ୍କର କ୍ଲୋଜ୍ ହୋଇଯିବେ।